ଦିବଂଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀଙ୍କ ଆଗାମୀ ପୁସ୍ତକ ରାଜନୀତି ମହଲରେ ହଲଚଲ ସୃଷ୍ଟି କରିଛି। ଶର୍ମିଷ୍ଠାଙ୍କ ଲିଖିତ ପୁସ୍ତକ ଇନ୍ ପ୍ରଣବ ମାଇ ଫାଦର ରିମେମ୍ବରରେ ରାହୁଲ ଗାନ୍ଧୀଙ୍କ ବିଷୟରେ କିଛି ବଡ଼ ବଡ଼ ଦାବି କରିଛନ୍ତି। ସେ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ତାଙ୍କ ପିତା ପ୍ରଣବ କହୁଥିଲେ ଯେ ରାହୁଲ ଗାନ୍ଧୀ ବେଶ ବିନମ୍ର ଓ ତାଙ୍କ ଭିତରେ ପ୍ରଶ୍ନ ଭରପୁର ରହିଥିଲା, କିନ୍ତୁ ରାଜନୀତିରେ ରାହୁଲ ଗାନ୍ଧୀ ଏବେ ବି ଅପରିପକ୍ୱ ବୋଲି ପ୍ରଣବ କହୁଥିଲେ ବୋଲି ନିଜ ପୁସ୍ତକରେ ଲେଖିଛନ୍ତି ଶର୍ମିଷ୍ଠା। ପୁସ୍ତକରେ ଶର୍ମିଷ୍ଠା ଲେଖିଛନ୍ତି, ରାଷ୍ଟ୍ରପତି ଭବନରେ ପ୍ରଣବ ମୁଖାର୍ଜୀଙ୍କୁ ସାକ୍ଷାତ କରୁଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଏହି ସଂଖ୍ୟା ସେତେ ବେଶୀ ନଥିଲା। ପ୍ରଣବ ମୁଖାର୍ଜୀ ତାଙ୍କୁ କ୍ୟାବିନେଟ୍ରେ ସାମିଲ ହେବା ଏବଂ ସରକାରରେ ପ୍ରତ୍ୟକ୍ଷ ଭାବରେ ଅଭିଜ୍ଞତା ହାସଲ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ରାହୁଲ ଏସବୁକୁ ଆଦୌ ଗୁରୁତ୍ୱ ଦେଉନଥିଲେ। 2013 ମସିହା ମାର୍ଚ୍ଚ 25 ତାରିଖରେ ପ୍ରଣବ ମୁଖାର୍ଜୀ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ଅନେକ ବିଷୟରେ ରୁଚି ଥିଲା, କିନ୍ତୁ ସେ ଗୋଟିଏ ବିଷୟରୁ ଅନ୍ୟ ବିଷୟକୁ ଖୁବ୍ ଶୀଘ୍ର ଆଗକୁ ବଢ଼ିଯାଉଥିଲେ ବୋଲି ଶର୍ମିଷ୍ଠା ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ନିଜ ପିତାଙ୍କ ପ୍ରଧାନମନ୍ତ୍ରୀ ହେବାକୁ ନେଇ ମଧ୍ୟ ଶର୍ମିଷ୍ଠା ଚାଞ୍ଚଲ୍ୟକର କଥା ଲେଖିଛନ୍ତି। 2004ରେ ପ୍ରଣବ ମୁଖାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ ହେବା ନେଇ ଯେତେବେଳେ ଶର୍ମିଷ୍ଠା ପଚାରିଥିଲେ, ସେତେବେଳେ ରହସ୍ୟମୟ ଭାବରେ ଜବାବ ଦେଇଥିଲେ ପ୍ରଣବ। ପ୍ରଣବ କହିଥିଲେ ଯେ ସେ ମୋତେ ପ୍ରଧାନମନ୍ତ୍ରୀ କରିବେ ନାହିଁ ବୋଲି ଶର୍ମିଷ୍ଠା ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି।